ଜୟ ଜଗନ୍ନାଥ ପିଲାମାନେ। +3 ଫେଜ୍ 1 ଆଡ଼ମିସନ୍ର ସ୍ପଟ୍ ବା ୱେଟିଂ ରାଉଣ୍ଡ ସମ୍ପର୍କରେ ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। ଆମ ଓଡ଼ିଶାରେ ବନ୍ୟା ପରିସ୍ଥିତି ପାଇଁ Government of Odisha Higher Education Department ତରଫରୁ ନୂଆ ରିଭାଇଜ୍ ଟାଇମ୍ ଲାଇନ୍ ପିଲାମାନେ ଆସିଛି। ତ ସେ ଡିଟେଲ୍ସ ଆଜି ଆମେ ଆଲୋଚନା କରିବା। ଦେଖ, ଥାର୍ଡ଼ ରାଉଣ୍ଡର ଯେଉଁ ଆମର ସିଲେକ୍ସନ୍ ବା ଆଡ଼ମିସନ୍ ପ୍ରୋସେସ୍ର ଡେଟ୍ ଏକ୍ସଟେଣ୍ଡ ହୋଇଛି। ଯେହେତୁ ଆମ ଓଡ଼ିଶାରେ ତୁମେ ଜାଣିଥିବ ବର୍ତ୍ତମାନ ବନ୍ୟା ପରିସ୍ଥିତି ରହିଛି, ତ ନିଶ୍ଚିତ ରୂପରେ 5 ତାରିଖ ପର୍ଯ୍ୟନ୍ତ ଆମର ଡେଟ୍ ଏକ୍ସଟେଣ୍ଡ ହୋଇଥିଲା। 5 ଅଗଷ୍ଟ ପର୍ଯ୍ୟନ୍ତ ଆମର ଡେଟ୍ ଏକ୍ସଟେଣ୍ଡ ହୋଇଥିଲା ଥାର୍ଡ଼ ରାଉଣ୍ଡର ଆଡ଼ମିସନ୍ ପାଇଁ, ବୁଝିଲା? ତ ଆସନ୍ତାକାଲି ରହୁଛି ତୁମମାନଙ୍କର ଲାଷ୍ଟ ଡେଟ୍। ଆଉ ଆସନ୍ତାକାଲି ରାତି 9ଟା ସୁଦ୍ଧା କ'ଣ କେତେ ସିଟ୍, ମାନେ କେତେ ପିଲାମାନେ ଆଡ଼ମିସନ୍ କଲେ, ସେ ଡାଟା ଆମର ସାମ୍ସର ଅପଡ଼େଟ୍ ହୋଇଯିବ। ତା ସହିତ କେଉଁ କଲେଜରେ କେତେ ସିଟ୍ ଭେକେଣ୍ଟ ରହିଲା, ଆମେ ମଧ୍ୟ ସାମ୍ସରେ ଏମ୍ଆଇଏସ୍ ରିପୋର୍ଟରେ ଯାଇକି ଆମେ ଦେଖିପାରିବା କେଉଁ କଲେଜରେ କେତେ ସିଟ୍ ବର୍ତ୍ତମାନ ସୁଦ୍ଧା, କାଲି ସୁଦ୍ଧା, ମାନେ କାଲି ରାତି 9ଟା ପରେ ଆମେ ଜାଣିଯିବା କେତେ ସିଟ୍ ଭେକେଣ୍ଟ ରହିଲା। ତ ସେଇ ଅନୁସାରେ ଆମେ ସ୍ପଟ୍ ରାଉଣ୍ଡ ପାଇଁ ଆମେ ଆପ୍ଲାଏ କରିବା। ଡିଟେଲ୍ସ ପ୍ରୋସେସ୍ ଦେଖ, ଯେମିତି ଆଇଟିଏଫ୍ରେ ଆମର ପ୍ରୋସେସ୍ ହେଲା, ସେମ୍ ଟାଇପ୍ର ପ୍ରୋସେସ୍ ରହିବ। ଦେଖ, କେଉଁମାନେ ଆଗେ ଇଲିଜିବୁଲ୍ ଦେଖ, ଜାଣି ରଖ। କେବଳ ଯେଉଁମାନେ ଫାଷ୍ଟ ଅପସନ୍ରେ ପାଇଛନ୍ତି, ପ୍ରଥମ ଅପସନ୍ରେ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ମେ ବି ସେଇମାନଙ୍କୁ ଚାନ୍ସ ଆଉ ନ ମିଳିପାରେ। ନହେଲେ ବାକି ଯେଉଁମାନଙ୍କ ପାଖରେ ବି ଲଗ୍ଇନ୍ ଆଇଡି ପାସୱାର୍ଡ଼ ଅଛି, କିନ୍ତୁ ନୂଆ ପିଓର ଯେଉଁମାନେ ନୂଆ ଚାହୁଁଥିବେ ଆପ୍ଲାଏ ପାଇଁ, ସେମାନଙ୍କୁ ଚାନ୍ସ ମିଳିନପାରେ। ଆଉ ଯେଉଁମାନେ ଫାଷ୍ଟ ଅପସନ୍ରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଚାନ୍ସ ମିଳିନପାରେ। ନହେଲେ ବାକି ଯେଉଁମାନେ ସେକେଣ୍ଡ ଅପସନ୍ରେ ପାଇଛନ୍ତି ବା ଥାର୍ଡ଼ ଅପସନ୍ରେ ପାଇଛନ୍ତି, ତଳୁ ତଳ ତାଙ୍କ ଅପସନ୍ରେ ପାଇଛନ୍ତି, ବା ସେମାନେ ସ୍ଲାଇଡ୍ ଅପ୍ କରିଥିଲେ ବା ସ୍ଲାଇଡ୍ ଅପ୍ କରିକି ଆଡ଼ମିସନ୍ କରିନାହାନ୍ତି, ବୁଝିଲା, ବା ଯେଉଁମାନଙ୍କର ସିଲେକ୍ସନ୍ ହୋଇଥିଲା, ସେମାନେ ପେମେଣ୍ଟ କରିଛନ୍ତି କିନ୍ତୁ ରିପୋର୍ଟିଂ କରିନାହାନ୍ତି, ତ ସମସ୍ତେ ଚାନ୍ସ ପାଇବେ। ତ ବର୍ତ୍ତମାନ ଦେଖ ପିଲାମାନେ, ଆମର ଆଗେ ଡେଡ଼ଲାଇନ୍ଟି ଦେଖିନେବା। ଦେଖ, 8 ତାରିଖ ଦିନ ପିଲାମାନେ, 8 ତାରିଖ 12ଟା ସୁଦ୍ଧା ତୁମ ଲଗ୍ଇନ୍ରେ ତୁମେ ଯେଉଁ ଯେଉଁ କଲେଜ ପାଇଁ ଆପ୍ଲାଏ କରିଛ, ଧରାଯାଉ ଗୋଟେ ପିଲା 1, 2, 3, 4, 5, ପାଞ୍ଚଟା କଲେଜ ପାଇଁ ଆପ୍ଲାଏ କରିଛି, ବୁଝିହେଲା? ତାର 5 ନମ୍ବର କଲେଜରେ ସେ ପିଲାର ସିଲେକ୍ସନ୍ ହୋଇଥିଲା, ବୁଝିଲା? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଭଦ୍ରକ ଅଟୋନମସ୍ କଲେଜରେ ସେ ପିଲାର ସିଲେକ୍ସନ୍ ହୋଇଯାଇଛି ଆଉ ସେ ପିଲା ଏଠି ଆଡ଼ମିସନ୍ କରିନେଇଛି। ବାକି ଆଉ ଯାହା ସବୁ ହାୟର ପ୍ରିଫରେନ୍ସ ଅପସନ୍ ରହିଲା, ସେ କଲେଜରେ ସେ ପିଲାର ର୍ୟାଙ୍କ କେତେ, ତାର ମେଜର ୱାଇଜ୍, ସେ ଗୋଟେ କଲେଜରେ ଅଲଗା ମେଜର ପାଇଁ ଦେଇଥାଉ ବା ଅଲଗା ଅଲଗା ଟୋଟାଲି ଡିଫରେଣ୍ଟ କଲେଜ ଦେଇଥାଉ, ତାର ମେଜରରେ ର୍ୟାଙ୍କ କେତେ। ଧରାଯାଉ 1 ନମ୍ବର କଲେଜରେ ଆମର ଦେଖିବା ବିଜେବି ଅଟୋନମସ୍ କଲେଜରେ ତା ର୍ୟାଙ୍କ ରହିଛି ଫିଜିକ୍ସ ମେଜରରେ 5। ସେକେଣ୍ଡରେ ଧରାଯାଉ ଆମ ଜେକେବିକେ କଲେଜ ଦେଖିବା, ସେଠି ତାର ଫିଜିକ୍ସ ମେଜରରେ 12। ଏଇ ଅନୁସାରେ ତୁମର ର୍ୟାଙ୍କ ଆସିଯିବ ଅପର ପ୍ରିଫରେନ୍ସ, ବୁଝିଲା? ମାନେ ହାୟର ପ୍ରିଫରେନ୍ସ ତୁମେ ଯାହା ରହିଲା, ଯେଉଁଠି ସିଲେକ୍ସନ୍ ହେଇଛି ତା ଉପରକୁ। ଆଉ ଯେଉଁ ପିଲାଙ୍କର ଆଦୌ ସିଲେକ୍ସନ୍ ହୋଇନି, ତ ନିଶ୍ଚିତ ରୂପରେ ଯେତେ ସାରା ଅପସନ୍ ସେମାନେ ଆଡ଼୍ କରିଥିବେ, ସବୁ କଲେଜରେ ତାଙ୍କର ୱେଟିଂ ର୍ୟାଙ୍କ ତାଙ୍କୁ ଶୋ କରିବ, ବୁଝିଲା? କିନ୍ତୁ ଯେଉଁମାନେ ଫାଷ୍ଟ ଅପସନ୍ରେ ପାଇଯାଇଛନ୍ତି, ସେମାନଙ୍କୁ ଆଉ ତାଙ୍କର ୱେଟିଂ ର୍ୟାଙ୍କ ଶୋ କରିବ ନାହିଁ। ଦେଖ, ମୁଁ ବି ଦେଖାଇ ଦେଉଛି। ଦେଖ ପିଲାମାନେ, ଏଇ ଟାଇପ୍ର ଲାଷ୍ଟ ଇୟର୍ ମଧ୍ୟ ଏଇ ଟାଇପ୍ର ଆସିଥିଲା। ଏଇଟା ତୁମର ରହୁଛି ସ୍ପଟ୍ ବା ୱେଟିଂ ର୍ୟାଙ୍କ। ଏ ଦେଖ, କଲେଜ ନେମ୍ ରହିଲା, ତୁମ ଷ୍ଟ୍ରିମ୍ ନେମ୍ ରହିଥିବ, ତୁମର କେଉଁ ସବଜେକ୍ଟରେ ତୁମେ କେତେ ନମ୍ବର ଅପସନ୍ରେ ରଖିଥିଲ। ଧରାଯାଉ ଏଇ ଯେଉଁ ପିଲା ଆପ୍ଲାଏ କରିଥିଲା, ସେ କ'ଣ କରିଥିଲା ନା ଓଳାଭର ଡିଗ୍ରୀ କଲେଜକୁ ସେ ତାର କ'ଣ କରିଥିଲା ନା 6 ନମ୍ବର ଅପସନ୍ରେ ରଖିଥିଲା। ତ ବର୍ତ୍ତମାନ ତାର ସ୍ପଟ୍ ର୍ୟାଙ୍କ କେତେ ନା 3। ମାନେ ସେଇ କଲେଜରେ ଓଡ଼ିଆ ମେଜର ପାଇଁ ତା ର୍ୟାଙ୍କ ହେଉଛି 3, ବୁଝିଲା? ସେଇ ଅନୁସାରେ ଏସ୍ଏନ୍ କଲେଜ ରାଜକନିକାରେ ହିଷ୍ଟ୍ରି ମେଜର ପାଇଁ ତାର ୱେଟିଂ ର୍ୟାଙ୍କ କେତେ ଅଛି ନା 12। 3 ନମ୍ବର ମେଜର, 3 ନମ୍ବର ଅପସନ୍ରେ ସେ ଏ କଲେଜକୁ ରଖିଥିଲା, ତାର ସ୍ପଟ୍ ର୍ୟାଙ୍କ ରହିଛି 12। ଏଇ ଅନୁସାରେ ଯେତେ ସାରା ଅପର ପ୍ରିଫରେନ୍ସ, ତୁମର ଯେଉଁଠୁ ସିଲେକ୍ସନ୍ ହେଇଛି ତା ଉପରକୁ ଯେତେ ସାରା କଲେଜ ଅଛି, ଦେଖ, ସେମ୍ କଲେଜ ବି ଆସିବ। ସେଇ ଏସ୍ଏନ୍ କଲେଜରେ ସୋସିଓଲୋଜି ମେଜରରେ ତାର ୱେଟିଂ ର୍ୟାଙ୍କ ହେଲା 13। ସେଇ ଏସ୍ଏନ୍ କଲେଜରେ ପଲିଟିକାଲ ସାଇନ୍ସ ମେଜରରେ ତାର ୱେଟିଂ ର୍ୟାଙ୍କ ହେଲା 18। ତ ଏଇ ଅନୁସାରେ ତୁମମାନଙ୍କୁ ତୁମର ୱେଟିଂ ର୍ୟାଙ୍କ ଶୋ କରିବ, ବୁଝିଲା? ଆଉ ଏଇ ସ୍ପଟ୍ ର୍ୟାଙ୍କକୁ ନେଇକି ତୁମେମାନେ କଲେଜରେ ରିପୋର୍ଟିଂ କରିବ। ଯେଉଁଠି ତୁମର ର୍ୟାଙ୍କ କମ୍ ରହିବ ବା ଯେଉଁଠି ତୁମର ଭଲ ର୍ୟାଙ୍କ ରହିବ ଯେ ହଁ, ଏଇ କଲେଜ ଆଗେ ଦେଖିବ, ସାମ୍ସରେ ଆମେ ଦେଖିବା। ଧରାଯାଉ ତୁମେ ସ୍ପଟ୍ ର୍ୟାଙ୍କ ପାଇଗଲ, ବୁଝିଲା? 8 ତାରିଖ ଦିନ ତୁମେ 12ଟା ବେଳେ ତୁମେ ଯେତେବେଳେ ର୍ୟାଙ୍କ ପାଇଯିବ, ତାପରେ ତୁମେ କ'ଣ କରିବ ନା ତୁମେ ର୍ୟାଙ୍କ ପାଇସାରିଲା ପରେ ଦେଖିବ ଯେ ଓଳାଭର ଡିଗ୍ରୀ କଲେଜରେ ମୋ ର୍ୟାଙ୍କ ରହିଛି 3, ଆଉ ସେଠି ସିଟ୍ ଭେକେଣ୍ଟ ଓଡ଼ିଆରେ ଅଛି। ଯାଇକି ଦେଖିବ ଏମ୍ଆଇଏସ୍ ରିପୋର୍ଟରେ ସିଟ୍ ଭେକେଣ୍ଟ ଧରାଯାଉଛି 7। ତ ନିଶ୍ଚିତ ରୂପରେ ତୁମର ହାଇ ଚାନ୍ସ ରହିବ ଯେ ମୁଁ ଯଦି ଓଳାଭର ଡିଗ୍ରୀ କଲେଜରେ ଯାଇକି ରିପୋର୍ଟିଂ କରିବି, ମୋ ର୍ୟାଙ୍କ ଯେହେତୁ 3 ଅଛି, ତ ନିଶ୍ଚିତ ରୂପରେ ମୋତେ ଗୋଟେ ସିଟ୍ ମିଳିଯିବ, କାରଣ ଯେତିକି ସିଟ୍ ଅଛି ତା ଭିତରେ ମୋ ର୍ୟାଙ୍କ ଆସୁଛି। ବା ଯଦି ସେମିତି କିଛି ମାନେ ନାହିଁ ଯେ ତୁମର 10ରେ ଥିଲେ ହେବନି ବୋଲି, ବୁଝିପାରୁଛ କି ନାହିଁ? ଭେକେଣ୍ଟ ଠାରୁ ବି ତଳକୁ ମଧ୍ୟ ତୁମ ର୍ୟାଙ୍କ ଥିଲେ ତୁମର ବି ଚାନ୍ସ ବନିବ, ବୁଝିଲା? କାରଣ ସବୁ ପିଲା ସବୁ କଲେଜକୁ ଅପସନ୍ରେ ରଖିନାହାନ୍ତି ବା ସବୁ କଲେଜକୁ ସବୁ ମେଜରରେ ମଧ୍ୟ ସେମାନେ ଅପସନ୍ ଦେଇନାହାନ୍ତି। ତ ଯେଉଁମାନେ ଯେଉଁ ଅପସନ୍ ରଖିଥିବେ, ସେଇ ଅନୁସାରେ ତାଙ୍କର ମେରିଟ୍ ଲିଷ୍ଟ ବା ଯେଉଁ ସ୍ପଟ୍ ର୍ୟାଙ୍କଟା ଆସିବ। ତ ଏଇ ଅନୁସାରେ ତୁମର ସ୍ପଟ୍ ର୍ୟାଙ୍କ ଆସିବ, ବୁଝିହେଲା?
ଯେଉଁ କଥା କି ମୁଁ କହିଲି, 5 ତାରିଖର ରାତି 9ଟା ପରେ ଯେତେବେଳେ ସବୁ ଡାଟା ଅପଡ଼େଟ୍ ହୋଇଯିବ, ଆମର ଆଡ଼ମିସନ୍ ପ୍ରୋସେସ୍ ମାନେ ଆସନ୍ତାକାଲି ରାତି 9ଟା ବେଳକୁ ସବୁ ଡାଟା ଅପଡ଼େଟ୍ ହେଇଯିବ ଯେ କେତେ ପିଲା କେତେ ଆଡ଼ମିସନ୍ କଲେ, କେଉଁ କଲେଜରେ କେତେ ସିଟ୍ ଭ୍ୟାକେଣ୍ଟ ରହିଲା। ସେଇ ଭ୍ୟାକେଣ୍ଟ ସିଟ୍ ଅନୁସାରେ ତୁମ ର୍ୟାଙ୍କ ତୁମକୁ ଶୋ କରିବ 8 ତାରିଖ ଦିନ। ଆଉ ଏ ର୍ୟାଙ୍କକୁ ଦେଖି ସାରିଲା ପରେ 12ଟା ବେଳେ, ତାପରେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ଫିଜିକାଲ୍ ରିପୋର୍ଟିଂ କରିବା ପାଇଁ ପଡ଼ିବ 10 ତାରିଖ ଆଉ 11 ତାରିଖ, ଏଇ 2 ଦିନ, 10, 11, ବୁଝିଲା? ରିପୋର୍ଟିଂ କରିବ କେମିତି ଦେଖ। ଯଦି ତୁମେ ଚାହୁଁଛ ଏକାଧିକ କଲେଜରେ ରିପୋର୍ଟିଂ କରିବା ପାଇଁ, ବୁଝିଲା, ତାହେଲେ କ'ଣ କରିବ ନା ଦେଖ, ତୁମେ ଗୋଟେ କଲେଜକୁ ଗଲେ ଆଉ କିଛି କଲେଜକୁ ମଧ୍ୟ ତୁମ ଗାର୍ଡ଼ିଆନକୁ ପଠାଇ ପାରିବ। ଧରାଯାଉ ଗୋଟେ ଦିନରେ ତୁମେ ଆଖପାଖରେ ପାଞ୍ଚଟା ଛଅଟା କଲେଜକୁ ରିପୋର୍ଟିଂ କଲ, ତା ସହିତ ସେଇ ତୁମ ସେମ୍ ଡକୁମେଣ୍ଟକୁ ଜେରକ୍ସକୁ ଦେଇକି, କମନ୍ ଆପ୍ଲିକେସନ୍ ଫର୍ମ, ତା ସହିତ matric, +2 certificate, marksheet xerox ଦେଇକି, ବାକି ଯାହା ନର୍ମାଲ୍ ଭ୍ୟାଲିଡ଼ ID proof ଗୋଟେ ଦେଇକି ତୁମ ପ୍ୟାରେଣ୍ଟସକୁ ପଠାଇବ, ମାନେ ଗୋଟେ ଭ୍ୟାଲିଡ଼ ID proof ଦେବ, ବୁଝିଲା? ତୁମ ଆଧାର କାର୍ଡ଼ ହେଉ ବା ତୁମର ଭୋଟର କାର୍ଡ଼ କି ପାନ୍ କାର୍ଡ଼ ଦେଇକି, ସେ ଡିଟେଲ୍ସ ମଧ୍ୟ ଦେଇକି ତୁମେ କ'ଣ କରିପାରିବ ନା ତୁମ ପ୍ୟାରେଣ୍ଟସକୁ ଅନ୍ୟ କିଛି କଲେଜକୁ ପଠାଇ ପାରିବ। କାରଣ 2 ଦିନ ଭିତରେ ତୁମେ ତ ଆଉ ମ୍ୟାକ୍ସିମମ୍ କଲେଜକୁ, ଯେତେ ବି ତୁମେ ଚାହଁ, 10 କଲେଜକୁ ରିପୋର୍ଟିଂ କରିବା ପାଇଁ ଚାହଁ କି 20 କଲେଜକୁ ରିପୋର୍ଟିଂ କରିବା ପାଇଁ ଚାହଁ, ଏକୁଟିଆ ତ ତୁମେ ଆଉ ପାରିବନି। ତୁମେ ଚାହିଁଲେ ମଧ୍ୟ ତୁମ ପ୍ୟାରେଣ୍ଟସକୁ ପଠାଇ ପାରିବ, ଭାଇ ଭଉଣୀକୁ ମଧ୍ୟ କଲେଜକୁ ପଠାଇ ପାରିବ। ଦେଖ, physical reporting of interested wait listed applicants for submission of CAF along with relevant documents in their respective HS for participating in the waiting list admission round. ଆଉ ଯଦି ତୁମେ ରିପୋର୍ଟିଂ ନ କରିବ, ସ୍ପଟ୍ ରାଉଣ୍ଡରେ ତୁମେ ଭାଗ ନେଇପାରିବ ଆଉ ନାହିଁ, ବୁଝିଲା? The interested can applicants must appear in person. ତୁମେ ନିଜେ ବି ଯାଇପାର। However, a representative with valid ID proof. ତୁମ ପାଇଁ ତୁମ ଭାଇ ଯାଆନ୍ତୁ ବା ଭଉଣୀ ଯାଆନ୍ତୁ, ଦାଦା ଯାଆନ୍ତୁ, ବାପା ଯାଆନ୍ତୁ ବା ମା ଯାଆନ୍ତୁ, ଯିଏ ବି ହେଲେ ଯାଇପାରିବ ତୁମ ତରଫରୁ, କିନ୍ତୁ ଗୋଟେ ID proof ନେଇଯିବେ, ମାନେ ତୁମ ଆଧାର କାର୍ଡ଼ଟା ଦେଇକି, ଜେରକ୍ସ ଦେଇକି ପଠାଇ ପାରିବ। କିଛି ଅରିଜିନାଲ୍ ରିପୋର୍ଟିଂ ବେଳେ ଦରକାର ନାହିଁ, ବୁଝିଲା? ଖାଲି ନେଇକି ସେ କଲେଜରେ ଖାଲି ଡିପୋଜିଟ୍ କରିକି ଆସିବେ, କାରଣ ଏଟା ଗୋଟେ ଅଫଲାଇନ୍ ପ୍ରୋସେସ୍, ବୁଝିଲା? ଫିଜିକାଲି ରିପୋର୍ଟିଂ କଲେ 12 ତାରିଖ 2ଟା ବେଳେ ପୁଣି କ'ଣ ହେବ ଦେଖ, ମେରିଟ୍ ଲିଷ୍ଟ ଆସିବ। କିନ୍ତୁ ଦେଖ ପିଲାମାନେ, ଏଟା ଆଉ ସାମ୍ସରେ ଆମର ଆସିବନି, ବୁଝିଲା? ଯେଉଁମାନେ ଆଇଟିଇପିରେ ଆପ୍ଲାଏ କରିଥିବେ, ନିଶ୍ଚିତ ରୂପେ ପ୍ରୋସେସ୍କୁ ଜାଣିସାରିବେନି, କାରଣ ଆଇଟିଇପିରେ ଏଇ ସେମ୍ ପ୍ରୋସେସ୍ ହୋଇଛି ଏଇ ଟାଇପ୍ର, ବୁଝିଲା? ପୁଣି କ'ଣ ହେବ ନା କଲେଜ ୱାଇଜ୍ ତୁମେ ଯେଉଁ କଲେଜରେ ରିପୋର୍ଟିଂ, ଧର ଯେଉଁ ତୁମେ ରେଭେନ୍ସା ୟୁନିଭର୍ସିଟିରେ ରିପୋର୍ଟିଂ କରିଛ, ତ ରେଭେନ୍ସା ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍କୁ ଗଲେ ତୁମେ ଯାଇକି 12 ତାରିଖ ଦିନ 2ଟା ପରେ ସେଠି ଅପଡ଼େଟ୍ ହୋଇଯିବ ଯେ କେତେ ପିଲା ରିପୋର୍ଟିଂ କରିଥିଲେ। ସେ ଅନୁସାରେ ଗୋଟେ ମେରିଟ୍ ଲିଷ୍ଟ ଆସିଥିବ। ଧରାଯାଉ ରେଭେନ୍ସାରେ ଆମର 50 ସିଟ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିଲା? ମେଜର ଫିଜିକ୍ସ ମେଜରରେ 50 ସିଟ୍ ଅଛି, ଏତେ ତ ଭ୍ୟାକେଣ୍ଟ ନଥିବ। ଏକ୍ଜାମ୍ପଲ୍ ଆମେ ନେବା, ଧରାଯାଉ 10 ସିଟ୍ ଅଛି ଫିଜିକ୍ସ ମେଜରରେ ଆମର। 10 ସିଟ୍ କେଉଁଠି ଅଛି ନା ରେଭେନ୍ସା ୟୁନିଭର୍ସିଟିରେ ଅଛି। ଯଦି ସେଠି 20 ପିଲା ଆମର ରିପୋର୍ଟିଂ କରିଥିବେ, 10 ପିଲା ନାଁ ତ ମେରିଟ୍ରେ ଆସିବ, ଯେଉଁ 10 ଜଣ ଟପ୍ରେ ରହିବେ। ତା ସହିତ ତାର 5 ଗୁଣ ହେଉ ବା 4 ଗୁଣ ହେଉ, ଆଉ କିଛି ପିଲାଙ୍କୁ ସେମାନେ ୱେଟିଂରେ ରଖିବେ। କାରଣ ସବୁ ମେରିଟ୍ରେ ପାଇଥିବା, ମେରିଟ୍ରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଭିତରେ ବି ହେଇଥାଇପାରେ କିଛି ପିଲା ନାଁ ନ ଲେଖେଇ ପାରନ୍ତି, ଅନ୍ୟ କେଉଁ କଲେଜକୁ ଯାଇ ଲେଖେଇ ପାରନ୍ତି। ତ ଯେଉଁମାନେ ୱେଟିଂରେ ପୁଣି ରଖାହେବ ଯେଉଁମାନଙ୍କୁ, ସେମାନଙ୍କୁ ପୁଣି ଚାନ୍ସ ମିଳିବ। ଯଦି ସେମାନେ ନାଁ ନ ଲେଖିଲେ, ମେରିଟ୍ ପିଲା, ମେରିଟ୍ରେ ଯେଉଁମାନେ ଅଛନ୍ତି ନାଁ ନ ଲେଖିଲେ, ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି ସେମାନଙ୍କୁ ଚାନ୍ସ ମିଳିବ। ତ ଏହିପରି ମେରିଟ୍ ଲିଷ୍ଟ ଆସିବ କେତେ ତାରିଖ ଦିନ? ଧରାଯାଉ ଦେଖ, ରାଜଧାନୀ କଲେଜ ପାଇଁ ତୁମେ ଆପ୍ଲାଏ କରୁଛ, ରାଜଧାନୀ କଲେଜର ଅଫିସିଆଲ ୱେବସାଇଟ୍କୁ ଯାଇକି ତୁମକୁ ଚେକ୍ କରିବା ପାଇଁ ପଡ଼ିବ ଯେ ସ୍ପଟ୍ ରାଉଣ୍ଡରେ ତୁମର ସିଲେକ୍ସନ୍ ହୋଇଛି କି ତୁମର ୱେଟିଂରେ ଅଛି, ବୁଝିଲା? Publication of merit list among the reported wait listed applicants. ଯେଉଁମାନେ ୱେଟ୍ ମାନେ ରିପୋର୍ଟିଂ କରିବେ, ଯେଉଁମାନେ ରିପୋର୍ଟିଂ ନ କରିବେ ସେମାନଙ୍କୁ ଆଉ ଚାନ୍ସ ମିଳିବନି, ବୁଝିଲା? ଏଟ୍ the notice board, ତାଙ୍କ ନୋଟିସ୍ ବୋର୍ଡ଼ରେ ମରା ହେବ ବା ତାଙ୍କର ୱେବସାଇଟ୍ରେ ସେମାନେ ଅପଲୋଡ଼ କରିବେ। ତା ସହିତ ଦେଖ, ତୁମକୁ ବି ସେମାନେ କଣ୍ଟାକ୍ଟ କରିବେ। ଯଦି ତୁମେ ମେରିଟ୍ ଲିଷ୍ଟରେ ଆସୁଛ, ନିଶ୍ଚିତ ରୂପରେ ତୁମକୁ ଫୋନ୍ କଲ୍ ମାଧ୍ୟମରେ ହେଉ ବା ତୁମକୁ SMS ମାଧ୍ୟମରେ ହେଉ ବା ଆମର ଯାହା ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଯାହା ବି ମାଧ୍ୟମରେ ହେଉ, ସେମାନେ ତୁମକୁ କଣ୍ଟାକ୍ଟ କରି ଜଣାଇବେ। ତା ସହିତ ସେମାନେ ପ୍ରପର୍ ରେଜିଷ୍ଟର ବି ମେଣ୍ଟେନ୍ କରିବେ। କାରଣ ପରବର୍ତ୍ତୀ ସମୟରେ ତୁମେ ଯଦି କମ୍ପ୍ଲେନ୍ କରିବ କି ମୋର ମେରିଟ୍ ଲିଷ୍ଟରେ ନାଁ ଥିଲା, ମୋତେ କୌଣସି ଫୋନ୍ କଲ୍ କି ମେସେଜ୍ କି ମେଲ୍ କିଛି ଆସିନି, ବୁଝିଲା? ତା ସହିତ ସେମାନେ ମଧ୍ୟ ତାକୁ କ'ଣ କରିବେ ନା ଗୋଟେ ପ୍ରପର୍ ରେଜିଷ୍ଟର ବି ମେଣ୍ଟେନ୍ କରିବେ। ତାପରେ ଦେଖ, ତୁମେ ଯେତେବେଳେ 12 ତାରିଖ ଦିନ ଜାଣିଗଲ ଯେ ହଁ ମୋର, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପିଲାର ଜାଣିଲା ଯେ ମୋର ବିଜେବି ଅଟୋନମସ୍ କଲେଜରେ ମୋର ସିଲେକ୍ସନ୍ ହୋଇଛି ମେରିଟ୍ ଲିଷ୍ଟରେ ଫିଜିକ୍ସ ମେଜରରେ, ବୁଝିଲା? ବା ଧରାଯାଉ ଫିଜିକ୍ସ ମେଜର ସହିତ କେମିଷ୍ଟ୍ରି ମେଜର ବି ତାର ସେଇଠି ହେଇଛି। ଧରାଯାଉ ତୁମେ ବିଜେବି କଲେଜକୁ ରିପୋର୍ଟିଂ କରିଥିଲ, ତୁମେ ବିଜେବି କଲେଜରେ ତିନିଟା ମେଜର ପାଇଁ ଆପ୍ଲାଏ କରିଛ, ଫିଜିକ୍ସ ପାଇଁ ବି ଆପ୍ଲାଏ କରିଛ, କେମିଷ୍ଟ୍ରି ପାଇଁ ବି ଆପ୍ଲାଏ କରିଛ, ବୋଟାନି ପାଇଁ ବି ଆପ୍ଲାଏ କରିଛ, ତୁମର ତିନିଟା ମେଜର ବି ହେଇଯାଇଛି। ତ ନିଶ୍ଚିତ ରୂପରେ ତୁମ ନାଁ ବି ହେଇପାରେ, ତିନିଟା ମେରିଟ୍ ଲିଷ୍ଟରେ ଥାଇପାରେ। ତୁମ ଇଚ୍ଛା ଯେଉଁଠି ତୁମେ ସେଇଠି ନାଁ ଲେଖେଇବ, ବୁଝିଲା? ବା ଯଦି ତୁମେ ଗୋଟେ ମେଜର, ଧରାଯାଉ ସେଇ କଲେଜରେ ତୁମେ ଗୋଟେ ମେଜର ପାଇଁ ଆପ୍ଲାଏ କରିଥିଲ, ସେଇଠି ତୁମର ହେଇଛି, ଯେଉଁ ମେଜର ହେଇଛି, ଯଦି ତୁମର ମେରିଟ୍ ଲିଷ୍ଟରେ ଅଛି, ତ ନିଶ୍ଚିତ ରୂପରେ ତୁମେ ନାଁ ଲେଖିବ କେଉଁ ଦିନ ଯାଇକି? 13 ତାରିଖ ଦିନ, ବୁଝିଲା? 13 ତାରିଖ ଦିନ ପ୍ରାୟ ତୁମକୁ ବେଶୀ ପ୍ରିଫରେନ୍ସ ଦିଆହେବ ଯେଉଁମାନେ ମେରିଟ୍ ଲିଷ୍ଟରେ ଅଛନ୍ତି, ଆଉ 14 ତାରିଖ ଦିନ ବେଶୀ ଗୁରୁତ୍ୱ ଦିଆହେବ ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ। ମେରିଟ୍ ଲିଷ୍ଟରେ ପିଲାମାନେ ଯଦି ନାଁ ନ ଲେଖେଇଲେ, ପୁଣି ୱେଟିଂରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଚାନ୍ସ ମିଳିବ। ଆଉ ଯେଉଁଦିନ ନାଁ ଲେଖା ହେବ, କିନ୍ତୁ ସେଦିନ ତୁମକୁ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ତା ସହିତ CLC ମଧ୍ୟ ମାଣ୍ଡାଟୋରି ରହୁଛି। ଆଉ ଯଦି ତୁମେ CLC ନ ଦେଇପାରିବ, ତ ନିଶ୍ଚିତ ରୂପେ ଗୋଟେ ଅଣ୍ଡରଟେକିଂ ଦେଇପାରିବ କି ସାର୍, ମୁଁ ଯେଉଁ କଲେଜରେ ନାଁ ଲେଖେଇଛି, 7 ଦିନ ଭିତରେ ଆଣିକି ଏଠି ଡିପୋଜିଟ୍ କରିବି। ଆଉ ପେମେଣ୍ଟ ତ କିଛି କରିବା ପାଇଁ ପଡ଼ିବନି। ଯଦି ସେଲ୍ଫ ଫାଇନାନ୍ସିଂ କୋର୍ସ ହେଇଥାଏ, ତାହେଲେ ପେମେଣ୍ଟ କରିବା ପାଇଁ ପଡ଼ିବ, କିନ୍ତୁ ରେଗୁଲାର କୋର୍ସ ହେଇଥିଲେ ପେମେଣ୍ଟ କରିବା ପାଇଁ ଆଉ ପଡ଼ିବ ନାହିଁ। ତ ଏଇ ଅନୁସାରେ ତୁମର ଆଡ଼ମିସନ୍ ହେବ 13 ଆଉ 14, ବୁଝିଲା? ଯେଉଁ ୱେଟିଂ ଯେଉଁଟା ମେରିଟ୍ ଲିଷ୍ଟ ଆସିବ, 13 ଆଉ 14ରେ ତୁମର ସେଠି ଆଡ଼ମିସନ୍ ହେବ। ଆଡ଼ମିସନ୍ ହେଇସାରିଲା ପରେ ଯଦି ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନଙ୍କର ନାଁ ଅଛି 13 ତାରିଖ ଦିନ, ଆଉ ଯେଉଁମାନେ ୱେଟିଂରେ ରହିବେ, ପ୍ରାୟ ସେମାନଙ୍କୁ ଚାନ୍ସ ମିଳିବ 14 ତାରିଖ ଦିନ। ତାପରେ ଯେଉଁ ସିଟ୍ ଭ୍ୟାକେଣ୍ଟ ରହିବ, ଯାହା ବି ହେଲେ ପିଲାମାନେ ଏପଟ ସେପଟ ହେବେ। କିଛି ପିଲାମାନେ ତଳୁ ଉପର କଲେଜକୁ ଯିବେ, କିଛି ପିଲାମାନେ ଅଛନ୍ତି ତାଙ୍କର ମନପସନ୍ଦ କଲେଜକୁ, ସେ ଯେଉଁଠି ବି ଆଡ଼ମିସନ୍ କରିଛନ୍ତି, ଏପଟ ସେପଟ ହେଲା ମାନେ ସିଟ୍ ନୂଆ ନୂଆ ଭ୍ୟାକେଣ୍ଟ ବି କ୍ରିଏଟ୍ ହେବ। ତ ସେଇ ଅନୁସାରେ ଯାହା ସିଟ୍ ରହିବ, ପୁଣି ଫେଜ୍ 2 ପୁଣି ଷ୍ଟାର୍ଟ ହେବ, ବୁଝିଲା? ଏଇ ଟାଇପ୍ର ତୁମର ରହୁଛି ସ୍ପଟ୍ ଆଡ଼ମିସନ୍ର ପ୍ରୋସେସ୍। ତ ବର୍ତ୍ତମାନ ଦେଖ, ମୁଁ ଯେଉଁଟା ଗାଇଡ଼ଲାଇନ୍ସ ଆମେ କିଛି ଦେଖିନେବା। ଦେଖ ପିଲାମାନେ, ଏଇଟା ଯେହେତୁ ଆମର ପୁରୁଣା ଗାଇଡ଼ଲାଇନ୍ସ ଅଛି, ମାନେ ଆମର 20 ତାରିଖ ଯେଉଁଟା ଆସିଥିଲା, ଜୁନ୍ ମାସ ଯେଉଁଟା ଆସିଥିଲା, ତ ସେତେବେଳେ ଆମର ଥାର୍ଡ଼ ରାଉଣ୍ଡ ଥିଲା ଫାଇନାଲ୍ ରାଉଣ୍ଡ, କିନ୍ତୁ ବର୍ତ୍ତମାନ ଆମର ଫୋର୍ଥ ରାଉଣ୍ଡ। ଏଇଟା ହେଲା ଆମର ଫୋର୍ଥ ରାଉଣ୍ଡ, ବୁଝିଲା? ଏଇଟା ଆମର ୱେଟିଂ ଲିଷ୍ଟ ବା ସ୍ପଟ୍ ରାଉଣ୍ଡ। ଦେଖ, କେଉଁମାନେ ଭାଗ ନେଇପାରିବେ? ଯେଉଁମାନେ ଆଡ଼ମିସନ୍ ଫେଜ୍ ୱାନ୍ରେ ଆଡ଼ମିସନ୍ ନେଇଛନ୍ତି, ବୁଝିଲା, କିନ୍ତୁ ସେଇଟା ତାଙ୍କର ଫାଷ୍ଟ ଅପସନ୍ ହେଇନଥିବା ଦରକାର, ବୁଝିଲା? ଯଦି 1 ନମ୍ବର ଅପସନ୍ରେ ତୁମେ ପାଇଯାଇଛ, ତୁମକୁ ଆଉ ଚାନ୍ସ ମିଳିବନି। ଆଉ ତୁମର ୱେଟିଂ ର୍ୟାଙ୍କ କେଉଁଠି ଆସିବ? ଯଦି ତୁମେ ପ୍ରଥମେ ଅପସନ୍ ଦେଇଥିଲ ରେଭେନ୍ସା ୟୁନିଭର୍ସିଟି, ଆଉ ସେଇଠି ତୁମେ ପାଇଯାଇଛ ଯେକୌଣସି ମେଜର ହଉ, ଆଉ ତୁମର ତ ଉପରେ ଅପସନ୍ ନାହିଁ, ତୁମକୁ ଆଉ ସେମାନେ ୱେଟିଂ ର୍ୟାଙ୍କ ଦେବେ କେମିତି, ବୁଝିଲା? ନହେଲେ ବାକି ଯେଉଁମାନେ 2, 3, 4 ବା ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ସିଲେକ୍ସନ୍ ହେଇଥିଲା, ସେମାନେ ସବୁ ସ୍ପଟ୍ ରାଉଣ୍ଡରେ ଭାଗ ନେଇପାରିବେ। କିନ୍ତୁ ଆଉ ଯେଉଁମାନେ ଟୋଟାଲି ଚାହୁଁଥିବେ ନୂଆ ଆଡ଼ମିସନ୍ କରିବା ପାଇଁ, ପୁରା ନୂଆ, ମାନେ ନୂଆ ଲଗ୍ଇନ୍ କରିକି ନୂଆ ID password create କରିବା ପାଇଁ, ସେମାନଙ୍କର ଆଉ ହେବନି, ବୁଝିଲା? ସେମାନଙ୍କୁ ମିଳିବ ଫେଜ୍ 2 ଯେତେବେଳେ ଆସିବ, ସେତେବେଳେ ଚାନ୍ସ ମିଳିବ, ବୁଝିଲା? ଦେନ୍ ଦେଖ, ଯେଉଁମାନଙ୍କର ଧରାଯାଉ ତୁମେ ସ୍ପଟ୍ରେ ଯଦି ତୁମେ ରିପୋର୍ଟିଂ କରୁଛ, ଯେଉଁ ଫିଜିକାଲ ସ୍ପଟ୍ରେ ଆମର ର୍ୟାଙ୍କ ଆସିଗଲା, ଆମେ ଫିଜିକାଲ ରିପୋର୍ଟିଂ କରିବା। ଯଦି ଆମର ସିଲେକ୍ସନ୍ ହେଉଛି, ମୁଁ ଯେଉଁ କଥା କହିଲି, ତୁମକୁ ଫିଜିକାଲି ଯାଇକି CLC ଆଣିବା ପାଇଁ, ଯଦି ତୁମ ପାଖରେ ଅଛି ତ ଭଲ କଥା। ଯଦି ତୁମର କେଉଁ କଲେଜରେ ହେଇନି ବା ତୁମର ଯଦି ପାଖ ତୁମର ହେଇଥିଲା, ତୁମେ ଆଡ଼ମିସନ୍ କରିନା, CLCକି ସାଇତିକି ରଖିଛ, ତ ନିଶ୍ଚିତ ରୂପରେ ତୁମର ଯେଉଁ କଲେଜକୁ ତୁମେ ନେଇ ଦେଇପାରିବ। ଆଉ ଯଦି ତୁମେ ପୂର୍ବରୁ ଆଡ଼ମିସନ୍ କରିଛ, ଫାର୍ଷ୍ଟ ରାଉଣ୍ଡରେ ହେଉ ବା ସେକେଣ୍ଡ ରାଉଣ୍ଡରେ ହେଉ ବା ଥାର୍ଡ଼ ରାଉଣ୍ଡରେ ତୁମେ ଆଡ଼ମିସନ୍ କରିସାରିଛ, ପୁଣି ସ୍ପଟ୍ରେ ହେଉଛି, ତୁମକୁ ପୁଣି ସେମ୍ ଟାଇପ୍ର କ'ଣ କରିବା ପାଇଁ ପଡ଼ିବ ନା CLC ଯାଇକି ଫିଜିକାଲି ଯେଉଁ କଲେଜର ନାଁ ଲେଖାଇଥିଲ, ସେଠୁ ଯାଇକି ଆଗେ TC ଆଣିବ, ସେଠୁ CLC ମାନେ ଆପ୍ଲାଏ କରିକି ଆଣିବ। ଆଣି ସାରିଲା ପରେ ପୁଣି ଯେଉଁ କଲେଜ ନୂଆ ହେଲା ସେଠିକି ଯିବ, ପୁଣି ସବୁ ଅରିଜିନାଲ୍ ଡକୁମେଣ୍ଟ ସହିତ CLC ନେଇକି ତୁମକୁ ଯିବାକୁ ପଡ଼ିବ, ବୁଝିଲା କି ନାହିଁ? ତ ନେକ୍ସଟ ଦେଖ, ଆଉ ସ୍ପଟ୍ ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ ମୁଁ ଯେଉଁ କଥା କହିଲି, ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ଫିଜିକାଲି ରିପୋର୍ଟିଂ କରିବା ପାଇଁ ପଡ଼ିବ ଟାଇମ୍ ଲାଇନ୍ ଭିତରେ। ଯେଉଁ 2 ଦିନ ଟାଇମ୍ ଲାଇନ୍ ଦିଆହେଇଛି, ସେଇ ଟାଇମ୍ ଲାଇନ୍ ଭିତରେ ତୁମେ ଯଦି ରିପୋର୍ଟିଂ ନ କରୁଛ, ଆଉ ତୁମକୁ ଚାନ୍ସ ମିଳିବ ନାହିଁ, ବୁଝିଲା? ଆଉ ଯଦି ତୁମେ ନିଜେ ନ ଯାଉଛ, ତୁମେ ମଧ୍ୟ କୌଣସି ଭ୍ୟାଲିଡ଼ ID proof ଦେଇକି ତୁମ ତରଫରୁ କୌଣସି ଲୋକଙ୍କୁ ପଠାଇ ପାରିବ ବା ତୁମ ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ଭାଇ ଭଉଣୀ ହୁଅନ୍ତୁ, ଯାହାକୁ ପାରିବ ତୁମେ ପଠାଇ ପାରିବ, ବୁଝିଲା? ଆଉ ଯେତେବେଳେ ତୁମର ମେରିଟ୍ ଲିଷ୍ଟରେ ନାଁ ଆସୁଛି, ବୁଝିଲା, ଯଦି ତୁମେ ସେତେବେଳେ ନ ଯାଉଛ ରିପୋର୍ଟ, ମାନେ ତୁମେ ରିପୋର୍ଟିଂ କଲ, ତୁମର ମେରିଟ୍ ଲିଷ୍ଟରେ ନାଁ ଆସୁଛି, ତା ସତ୍ତ୍ୱେ ବି ଯଦି ତୁମେ କଲେଜକୁ ନ ଯାଉଛ ନାଁ ନ ଲେଖିବା ପାଇଁ, ତାହେଲେ ତୁମକୁ ଆଉ ଚାନ୍ସ ମିଳିବନି। ପ୍ରଥମ ଦିନ ବେଶୀ ଗୁରୁତ୍ୱ ଦିଆଯିବ ମେରିଟ୍ ଲିଷ୍ଟ ପିଲାମାନଙ୍କୁ, ସେକେଣ୍ଡ ଦିନ ଚାନ୍ସ ଦିଆହେବ ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ। ଆଉ ଏଠି ମଧ୍ୟ ଇନଫର୍ମେସନ୍ ଅଛି, ସେମାନେ ମଧ୍ୟ ଯେଉଁ କଲେଜ ମାନଙ୍କରେ କ'ଣ କରାହେବ ନା ଯେତିକି ପିଲା ରିପୋର୍ଟିଂ କରିଥିବେ, ତାଙ୍କର ଗୋଟେ ମେରିଟ୍ ଲିଷ୍ଟ ପ୍ରିପେୟାର କରାହେବ। ଭ୍ୟାକେନ୍ସି ପୋଜିସନକୁ ନେଇକି ମେରିଟ୍ ଲିଷ୍ଟ ତିଆରି କରାହେବ। ସେଇଟାକୁ ସେମାନେ ମାରିବେ କେଉଁଠି ନା କଲେଜର ନୋଟିସ୍ ବୋର୍ଡ଼ରେ ମାରିବେ, ବୁଝିଲା? ତା ସହିତ ଗୋଟେ ପିଲାର ହାୟର ପ୍ରିଫରେନ୍ସ ସବଜେକ୍ଟକୁ ସେମାନେ ଗୁରୁତ୍ୱ ଦେବେ। ଧରାଯାଉ ଗୋଟେ ପିଲା କ'ଣ କରିଛି, ସେମ୍ କଲେଜ କଥା ମୁଁ କହୁଛି, ଧରାଯାଉ ଭଦ୍ରକ ଅଟୋନମସ୍ କଲେଜରେ ତୁମେ ଫିଜିକ୍ସ ପାଇଁ ପକେଇଛ, ସେଇ ସେମ୍ କଲେଜରେ ତା ତଳକୁ ରଖିଛ କେମିଷ୍ଟ୍ରି, ସେଇ ସେମ୍ କଲେଜରେ ତା ତଳକୁ ରଖିଛ ବୋଟାନି, ତା ତଳକୁ ରଖିଛ ଜୁଲୋଜି। ଯଦି ତୁମର ସ୍ପଟ୍ରେ ତୁମେ ରିପୋର୍ଟିଂ କଲ, ତୁମ ଯେଉଁ କଟ୍ ଅଫ୍ ମାର୍କଟା ଯଦି ଚାରିଟା ଯାକ ପାଇଁ ପୁରା ଫିଟ୍ ଖାଉଛି, ଧରାଯାଉ ତୁମ ଏଠି କଟ୍ ଅଫ୍ ରହୁଛି 400 ମାର୍କ ଲେଖାଏଁ, ତୁମର ସବୁ ଭିତରେ ତୁମେ ଭ୍ୟାକେନ୍ସି ଯେତିକି ଅଛି ସେତିକି ଭିତରେ ତୁମେ ରହୁଛ। ଧରାଯାଉ ଫିଜିକ୍ସରେ 2ଟା ସିଟ୍ ଅଛି, କେମିଷ୍ଟ୍ରିରେ 3ଟା ସିଟ୍ ଅଛି, ବୋଟାନିରେ 4ଟା ସିଟ୍ ଅଛି, ତୁମ ମାର୍କ ଅନୁସାରେ ତୁମେ ସବୁ ମେଜରରେ ମେରିଟ୍ ଭିତରେ ରହୁଛ। ତ ନିଶ୍ଚିତ ରୂପରେ ସେମାନେ ମଧ୍ୟ ଏମିତି କରିପାରିବେ, ତୁମର ଯେଉଁଟା ହାୟର ପ୍ରିଫରେନ୍ସ ସେଇଥିରେ ତୁମକୁ କେବଳ ନାଁ ଦେଇଦେବେ ଯେ ତୁମେ ଉପରେ ଫିଜିକ୍ସ ରଖିଛ, ସେମାନେ ଫିଜିକ୍ସକୁ ତୁମର ଫିଜିକ୍ସ ଅଣ୍ଡରରେ ତୁମର ମେରିଟ୍ ଲିଷ୍ଟରେ ନାଁ ବାହାରିବ, ଆଉ କେମିଷ୍ଟ୍ରି, ବୋଟାନି, ଜୁଲୋଜି ଅଣ୍ଡରରେ ସେମାନେ କାଢ଼ି ବି ନପାରନ୍ତି, ବୁଝିଲା? କିନ୍ତୁ ଆମେ ଯେଉଁ ଆଇଟିପିରେ କ'ଣ ହେଇଛି, ବହୁତ ସାରା କଲେଜରେ କ'ଣ କରାହେଇଛି ନା ଗୋଟେ ଗୋଟେ ପିଲାଙ୍କର ନାଁ ବି ଏକାଧିକ ମେଜର ଅଣ୍ଡରରେ ଆସିଛି, ବୁଝିଲା? ଯେହେତୁ ତାଙ୍କ ମାର୍କ ଫିଟ୍ ଖାଉଛି କଟ୍ ଅଫ୍ ଅନୁସାରେ ବା ସେଇ ମେଜର ଅନୁସାରେ, ଆଉ ତାଙ୍କର ଟପ୍ ଟପ୍ରେ ନାଁ ରହୁଛି, ତ ନିଶ୍ଚିତ ରୂପରେ ପ୍ରାୟ ଏକାଧିକ ମେଜରରେ ମଧ୍ୟ ପିଲାମାନଙ୍କର ନାଁ ଆସିଛି। ଆଉ ଯେଉଁ କଥା ମୁଁ କହୁଥିଲି, ତୁମମାନଙ୍କୁ ମଧ୍ୟ ସେମାନେ ଇନଫର୍ମ କରିବେ କଲ୍, SMS, WhatsApp, email ମାଧ୍ୟମରେ। ତା ସହିତ ପ୍ରପର୍ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରିବେ। ଆଉ ତା ସହିତ ଆମର ଗୋଟେ ୱେଟିଂ ଲିଷ୍ଟ ଆସିବ ଆଉ ଗୋଟେ ମେରିଟ୍ ଲିଷ୍ଟ, ଗୋଟେ ମେରିଟ୍ ଲିଷ୍ଟ ଆସିବ ଆଉ ଗୋଟେ ୱେଟିଂ ଲିଷ୍ଟ ଆସିବ। ଦେଖ, ମୁଁ ଦେଖାଇ ଦେଉଛି, ଆଉ ଏକ୍ଜାମ୍ପଲ୍ ଆଗେ କହିଦେଉଛି, ତାପରେ ଦେଖାଇଦେବା। ଦେଖ, ଧରାଯାଉ 5 ଗୋଟେ ମେଜରରେ, ଧରାଯାଉ ଫିଜିକ୍ସରେ 5 ସିଟ୍ ଭ୍ୟାକେଣ୍ଟ ଅଛି, ତ ନିଶ୍ଚିତ ରୂପରେ 5ଟା ମେରିଟ୍ ଲିଷ୍ଟରେ ନାଁ ବାହାରିବ ଆଉ 25 ଜଣ ପିଲାଙ୍କର ନାଁ ୱେଟିଂରେ ବାହାରିବ।
25 ଜଣ ପିଲାଙ୍କର, 1:5, ବୁଝିଲା? ସେଟା କଲେଜ ଉପରେ ଡିପେଣ୍ଡ କରେ ସେମାନେ କେତେ ରେସିଓରେ କାଢ଼ିବେ। ଯେତେ ପିଲା ରିପୋର୍ଟିଂ କରିଥିବେ, ସେ ଅନୁସାରେ କାଢ଼ିବେ। ଯଦି 25 ପିଲା ରିପୋର୍ଟିଂ ନ କରିଥିବେ, ତ ସେ ଅନୁସାରେ ଧର ପାଞ୍ଚ ପିଲାଙ୍କ ନାଁ ମେରିଟ୍ରେ କାଢ଼ିଲେ, ଆଉ ଯେତିକି ପିଲା ରିପୋର୍ଟିଂ କରିଥିବେ ତାଙ୍କ ନାଁ ସେମାନେ ୱେଟିଂରେ କାଢ଼ିବେ, ବୁଝିଲା? ଆଉ ଏରର କରେକ୍ସନ୍ ଯେଉଁ କଥା ମୁଁ କହୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଯଦି କୌଣସି ପିଲାଙ୍କର ହୋଇନି ବା ଏରର କରେକ୍ସନ୍ ମାନେ କିଛି ମାନେ ଏରର ରହିଛି ଫର୍ମରେ, +2 ମାର୍କକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ରହିଛି ବା କାଟାଗୋରୀକୁ ନେଇକି କିଛି ଭୁଲ ଏଣ୍ଟ୍ରି ତୁମେ କରିଛ, SC କି ST କରିଛ ବା ST କି OBC କରିଛ କି SEBC କରିଛ ବା କି ଯଦି ତୁମେ PH ବି କରିଦେଇଛ ଭୁଲରେ, ତ ନିଶ୍ଚିତ ରୂପରେ ଏଠି ସେମାନେ ଫାଷ୍ଟ ତୁମକୁ ଗୋଟେ not allow ଗୋଟେ ଅପସନ୍ ଆସିବ। ଦେନ୍ ତାପରେ ସେମାନେ ତୁମର ଏରର କରେକ୍ସନ୍ କରିବେ। କ'ଣ ଏରର ରହିଛି ତାକୁ କରେକ୍ସନ୍ କରିବେ। କରିକି ଯଦି ତୁମର ମାର୍କ ଧରାଯାଉ ତୁମେ ଭୁଲରେ ଅଧିକ ମାର୍କ ଦେଇଦେଇଛ, ତୁମର ସ୍ପଟ୍ ରାଉଣ୍ଡରେ ସିଲେକ୍ସନ୍ ହେଇଯାଇଛି, ତୁମର ମାର୍କକୁ କରେକ୍ସନ୍ କରିସାରିଲା ପରେ ଯଦି ସେଇ କଲେଜର ସେଇ ମେଜର ପାଇଁ, ଧର ଫିଜିକ୍ସ ମେଜର ପାଇଁ 400 ମାର୍କ ରହୁଛି କଟଅଫ୍, ଯଦି ତୁମେ ସେଇ କଟଅଫ୍ର ଉପରକୁ ତୁମ ମାର୍କ ରହୁଛି, ତାହେଲେ ତୁମକୁ ସେମାନେ ଏଲାଉ କରିବେ, ନହେଲେ ତୁମକୁ ସେମାନେ ଏଲାଉ କରିବେ ନାହିଁ। କିନ୍ତୁ ଏରରକୁ କରେକ୍ସନ୍ କରିସାରିଲା ପରେ ଆଗେ ଦେଖିବେ ସେମାନେ, ବୁଝିଲା କି ନାହିଁ? ସେ ଅନୁସାରେ ତୁମର ଯେଉଁଠି ଫିଟ୍ ହେଉଥିବ, ସେଇଠି ନେଇକି ତୁମ ର୍ୟାଙ୍କ ରଖିବେ, ବୁଝି ହେଉଛି କି ନାହିଁ? ପିଲାଙ୍କ ମାର୍କ ଅନୁସାରେ ତୁମର ଯେଉଁ ଜାଗାରେ 1 ନମ୍ବର ଜାଗା ଫିଟ୍ ହେଉଛି କି 3 ନମ୍ବର, 2 ନମ୍ବର କି 3 ନମ୍ବର କି 4 ନମ୍ବର, ସେ ଅନୁସାରେ ନେଇକି ତୁମକୁ ସିଏ ଆଲର୍ଟ କରିବେ ଯେ କେତେ ର୍ୟାଙ୍କରେ ତୁମେ ରହିବା ଦରକାର। ଯଦି ପ୍ରାୟ ପିଲାଙ୍କର ଭୁଲ ଭାଲ ନାହିଁ। ଆଉ ଏଇ ରାଉଣ୍ଡରେ ତ ପିଓରଲି ମେରିଟ୍ ବେସିସ୍ରେ ହେବ, ଆଉ କାଟାଗୋରୀ କିଛି ବେଶୀ ଇମ୍ପୋର୍ଟାଣ୍ଟ ଦିଆଯିବ ନାହିଁ, ଟୋଟାଲି ମେରିଟ୍ ବେସିସ୍, ବୁଝିହେଲା କି ନାହିଁ? କିନ୍ତୁ ଆଉ ଗୋଟେ କଥା ପିଲାମାନେ, PH ମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦିଆଯିବ, ନହେଲେ ବାକି ସେମିତି ଆଉ ନର୍ମାଲ କାଟାଗୋରୀ ଆଉ ରହିବ ନାହିଁ। ଆଉ ନେକ୍ସଟ ପଏଣ୍ଟ ଦେଖ, during spot admission, if eligible candidate applicants belonging to a reserve category become available in a college or subject where seat of that category were earlier de-reserved due to insufficient applicants, such applicants shall be given preference against available vacancies. ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରାଯାଉ ୟା ପୂର୍ବରୁ ଯେଉଁ ଆମର ସିଲେକ୍ସନ୍ ହେଇଥିଲା ଥାର୍ଡ଼ ରାଉଣ୍ଡରେ, ଧରାଯାଉ ଆମର ଗୋଟେ ଦେଖିବା SC କାଟାଗୋରୀରେ ଆମର ସିଟ୍ ରହିଛି 15ଟା ରିଜର୍ଭ, କିନ୍ତୁ ସେତେବେଳେ ସେଇ କାଟାଗୋରୀରେ ନିର୍ଦ୍ଦିଷ୍ଟ କଲେଜ ପାଇଁ 15 ପିଲା ନଥିଲେ, ବୁଝି ହେଉଛି କି ନାହିଁ? 15 ପିଲା ନଥିଲେ, ଚାରି ପିଲା ଥିଲେ। ବାକି ଯେଉଁ 11 ସିଟ୍ ସେଟା କ'ଣ ହେଇଯାଇଥିଲା ନା ଡି ରିଜର୍ଭେସନ୍ ହେଇଯାଇଥିଲା, ମାନେ ଏଇଟା ଅନରିଜର୍ଭରେ କାଉଣ୍ଟ ହେଇକି ଅନରିଜର୍ଭ ପିଲାଙ୍କୁ ମିଳିଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ସେମ୍ ଧରାଯାଉ ସେଇ କଲେଜରେ ଆମେ ଦେଖିବା ଯେ SC କାଟାଗୋରୀରେ କିଛି ପିଲା ଆପ୍ଲାଏ କରିଛନ୍ତି, ଯେହେତୁ 15 ସିଟ୍ ଟୋଟାଲି ଆମର କାହା ପାଇଁ ଥିଲା? SC category ପାଇଁ ଥିଲା ରିଜର୍ଭ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେଟା ଆମର SC category ପାଇଁ ଥିଲା। କିନ୍ତୁ ଆମର ଯେତେବେଳେ ମାନେ ଥାର୍ଡ଼ ରାଉଣ୍ଡରେ ସେଇ କାଟାଗୋରୀ ଅଣ୍ଡରରେ ପିଲାମାନେ ନଥିଲେ, ସେଇ ସିଟ୍ ଗୁଡ଼ା ଆମର URରେ କାଉଣ୍ଟ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ସ୍ପଟ୍ ରାଉଣ୍ଡରେ ଯଦି ସେଇ SC category ପିଲାମାନେ ସେଇ କଲେଜରେ ଆପ୍ଲାଏ କରିଥାନ୍ତି, ତ ଯେହେତୁ ତାଙ୍କ ରିଜର୍ଭେସନ୍ ସିଟ୍ ଗୁଡ଼ା ଡି ରିଜର୍ଭେସନ୍ ହେଇଯାଇଥିଲା, ତ ନିଶ୍ଚିତ ରୂପରେ ତାଙ୍କୁ ପ୍ରାୟୋରିଟି ଦିଆହେବ ତାଙ୍କ ସିଟ୍ ଫିଲ୍ଅପ୍ ହେବା ପର୍ଯ୍ୟନ୍ତ, ବୁଝିପାରୁଛ କି ନାହିଁ? ଯେଉଁ ସିଟ୍ ଆଉ ଏକ୍ସଟ୍ରା ସିଟ୍ ଥିଲା, ସେଇ ସିଟ୍ଟା ତାଙ୍କୁ ମାନେ ସେଇ SC ପିଲାମାନଙ୍କୁ ସେଇ ରିଜର୍ଭେସନ୍ ସିଟ୍ରେ ମିଳିପାରେ, ବୁଝିଲା? କିନ୍ତୁ ତା ମାନେ ନୁହଁ ଯେ 15ରୁ ଅଧିକ ମିଳିବ। 15, ଅପ୍ ଟୁ 15 ଯେତିକି ପିଲାମାନେ ଆଡ଼ମିସନ୍ କରିଥିଲେ, ଧରାଯାଉ ସେତେବେଳେ ଚାରି ପିଲା ଆଡ଼ମିସନ୍ କରିଥିଲେ ଆଉ 11 ସିଟ୍ ଥିଲା, ସେଇ 11ଟା ପିଲା ଯଦି ବର୍ତ୍ତମାନ SC category apply କରିଥାନ୍ତି, ତ ସେମାନଙ୍କୁ ଚାନ୍ସ ମିଳିଯିବ। ତା ସହିତ ସେମାନେ ପ୍ରପର୍ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଥିବା ଦରକାର। ତା ମାନେ ନୁହଁ ଯେ ଯଦି ତାଙ୍କର କ୍ରାଇଟେରିଆ ନଥିବ ସେମାନଙ୍କୁ ମିଳିଯିବ, ବୁଝିପାରିଲ କି ନାହିଁ? ଯାହା ସର୍ଟଫଲ୍ ଥିଲା, ଏଠି ଦେଖ ଲେଖା ହେଇଛି, such applicant shall be given preference against available vacancies to the extent of the shortfall in admission under that reserved category. ସେଇ ରିଜର୍ଭ କାଟାଗୋରୀ ପାଇଁ ଯାହା ସର୍ଟଫଲ୍ ଥିଲା, ଯାହା ଯେତିକି କମି ଥିଲା, ଯେଉଁ ଚାରିଜଣ ଆଡ଼ମିସନ୍ କରିଥିଲେ, ବାକି 11ଟା ସିଟ୍ କି ଆମେ ନେଇଯାଇଥିଲେ କେଉଁଠି ଡି ରିଜର୍ଭେସନ୍ ହେଇଯାଇଥିଲା ବା ଅନରିଜର୍ଭ କାଟାଗୋରୀ ନେଇଯାଇଥିଲେ, ତ ଯଦି ବର୍ତ୍ତମାନ SC category ପିଲାମାନେ ଆପ୍ଲାଏ କରୁଛନ୍ତି, ତ ନିଶ୍ଚିତ ରୂପରେ ସେମାନଙ୍କୁ ସୁଯୋଗ ମିଳିବ, ବୁଝିହେଲା? In cases where the number of applicants of the concerned reserve category exceeds the available vacancies earmarked for addressing such shortfall, selection shall be made strictly on the basis of merit. ଧରାଯାଉ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ SC category ଆମେ କ'ଣ କଲେ ନା 11 ସିଟ୍ ଆମ ସେଠି ନିଆ ହେଇଥିଲା, ଅନରିଜର୍ଭକୁ ନିଆ ହେଇଥିଲା। ବର୍ତ୍ତମାନ SC category ଅଣ୍ଡରରେ ସ୍ପଟ୍ ରାଉଣ୍ଡରେ 20 ଜଣ ପିଲା ଆପ୍ଲାଏ କରିଛନ୍ତି, ତ ନିଶ୍ଚିତ ରୂପରେ ସେମାନେ ଟପ୍ ମାନେ ଯେଉଁ 11 ପିଲାଙ୍କୁ ସେ SC category ଅଣ୍ଡରରେ ନେଇଯିବେ। ବାକି ଯେଉଁ ନଅ ପିଲା ରହିବେ ମାର୍କ ବେସିସ୍ରେ, ବାକି ଯେଉଁ ନଅ ପିଲା ରହିବେ ସେମାନଙ୍କୁ କ'ଣ କରାହେବ ନା ମେରିଟ୍ ବେସିସ୍ରେ ନିଆହେବ। ଆଉ ସେମାନଙ୍କର କାଟାଗୋରୀ ରିଜର୍ଭେସନ୍ ଦେଖାଯିବ ନାହିଁ। ଯାହା ଯେତିକି ସିଟ୍ ଭ୍ୟାକେଣ୍ଟ ଅଛି, ସେଇ ଅନୁସାରେ ଯେଉଁଟା ମାନେ ତାଙ୍କର ମାନେ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ଭ୍ୟାକେଣ୍ଟ ଥିଲା, ଆଉ ଯେହେତୁ ସେତେବେଳେ ପିଲାମାନେ ଆଭେଲେବୁଲ୍ ନଥିଲେ ସେ ପର୍ଟିକୁଲାର କାଟାଗୋରୀ ପାଇଁ, ତ ତାକୁ ଅନରିଜର୍ଭ ନିଆଯାଇଥିଲା। ବର୍ତ୍ତମାନ ସେତିକି ସିଟ୍ରେ ତାଙ୍କୁ ଚାନ୍ସ ମିଳିବ। ବାକି ଅଧିକ ପିଲା ଥିଲେ ତାଙ୍କୁ ମେରିଟ୍ ବେସିସ୍ରେ ପୁଣି ଆଲର୍ଟ କରାହେବ ସିଟ୍, ବୁଝିଲା? ଆଉ ଫାର୍ଷ୍ଟ ଡେରେ ମୁଁ ଯେଉଁ କଥା କହିଲି, ଯେଉଁମାନେ ମେରିଟ୍ ଲିଷ୍ଟରେ ଥିବେ ସେମାନଙ୍କୁ ଚାନ୍ସ ବେଶୀ ଗୁରୁତ୍ୱ ଦିଆଯିବ। ତାପରେ ଯେଉଁମାନେ ଥିବେ, ଆଉ ଯେଉଁ ସେକେଣ୍ଡ ଡେରେ ଯେଉଁଟା ଆମର ଦୁଇଟା ଡେ ରହିଲା, ସେକେଣ୍ଡ ଡେରେ ଯେଉଁମାନେ ୱେଟିଂରେ ଥିବେ ସେମାନଙ୍କୁ ଚାନ୍ସ ମିଳିବ, ବୁଝିଲା?
ଆଉ ବାକି ପେମେଣ୍ଟ ତ କିଛି କରିବା ପାଇଁ ପଡ଼ିବନି। ଯେଉଁ କଥା କୁହାହେଇଛି, ତୁମର ଯାହା ପେମେଣ୍ଟ ଆଗରୁ ଯେଉଁମାନେ କରିଦେଇଛ, ନିଶ୍ଚିତ ଭାବରେ ରିଫଣ୍ଡ ଆସିବ ରେଗୁଲାର କୋର୍ସରେ। ଆଉ ସେଲ୍ଫ ଫାଇନାନ୍ସିଂ କୋର୍ସରେ କିନ୍ତୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ନର୍ମାଲ ଯାହା ଡକୁମେଣ୍ଟସ୍ ଥିଲା, ସେମ୍ ଡକୁମେଣ୍ଟ ଆଡ଼ମିସନ୍ ସମୟରେ ଦରକାର। ବର୍ତ୍ତମାନ ଏଇ ଡକୁମେଣ୍ଟ ଗୁଡ଼ା ଦେଖି ରଖ। ତୁମର matric certificate, +2 certificate, CLC, category certificate, PH certificate, income, resident, ex certificate, SDP, COM, NCC, NSS, sports weightage certificate, ବୁଝିଲା? ଆଉ ଅରିଜିନାଲ୍ CLC ଯଦି ତୁମ ପାଖରେ ନାହିଁ, ତ ନିଶ୍ଚିତ ରୂପରେ 15 ଦିନ ଭିତରେ ତୁମେ କ'ଣ କରିପାରିବ, ମାନେ ଅଣ୍ଡରଟେକିଂ ଦେଇପାରିବ। ମାନେ ଯେତିକି ଦିନ ଭିତରେ, 7 ଦିନ ଭିତରେ ମିନିମମ୍ ବା 15 ଦିନ ଭିତରେ ମଧ୍ୟ ତୁମେ ନେଇକି, କଲେଜ ଉପରେ ଡିପେଣ୍ଡ କରେ, କଲେଜରେ ଦେଇପାରିବ। ଧର ତୁମେ ଦୂର ବାଟ କଲେଜରେ ଗୋଟେ ଆଡ଼ମିସନ୍ କରିଛ, ପୁଣି ଗୋଟେ ଦୂର ବାଟ କଲେଜରେ ତୁମର ସିଲେକ୍ସନ୍ ହେଉଛି, ବୁଝିପାରୁଛ ନାହିଁ? ଆଉ ଯାହା ତୁମର ଭୁଲ ଭାଲ ରହୁଛି, ଯେଉଁ କଥା କି ମୁଁ କହିଲି, ଆଗେ ତୁମକୁ not allow କରାହେବ, ଦେନ୍ ତାପରେ ସେଇଟା କଲେଜ କରିବ, ସେଇଠି ହିଁ କରିବ। ଯାହା ତୁମର କରେକ୍ସନ୍ ଏରର୍ ଭୁଲ ଥିବ, କରେକ୍ସନ୍ କରାହେବ। ଦେନ୍ ତାପରେ ଯଦି ତୁମର କଟ୍ ଅଫ୍ ମାର୍କ ଉପରୁ ରହୁଥିବ, ତୁମକୁ ଚାନ୍ସ ମିଳିବ। ବର୍ତ୍ତମାନ ଦେଖ, ମୁଁ ଆଇଟିପିରେ କେମିତି କ'ଣ ୱେଟିଂ ଲିଷ୍ଟ, ମେରିଟ୍ ଲିଷ୍ଟ ଆସିଥିଲା ଦେଖେଇ ଦେଉଛି। ଦେଖ ପିଲାମାନେ, ଏଇ ଟାଇପ୍ର ତୁମର ଆସିବ। ଧରାଯାଉ ମୁଁ ଆଇଟିପି ଏକ୍ଜାମ୍ପଲ୍ ଦେଉଛି। ଆମର ହିଷ୍ଟ୍ରି ମେଜରରେ ଆମର କ'ଣ ଥିଲା ନା ଗୋଟିଏ ସିଟ୍ ଭେକେଣ୍ଟ ଥିଲା। ଦେଖ, ଗୋଟେ ପିଲାର ନାଁ ଆସିଛି ହିଷ୍ଟ୍ରି ମେଜରରେ ମେରିଟ୍ ଲିଷ୍ଟରେ, ତ ଏଇ ପିଲାକୁ ଆଗେ ଚାନ୍ସ ମିଳିଲା ଯେଉଁଦିନ ଫାର୍ଷ୍ଟ ଡେ ଅଛି। ସେକେଣ୍ଡ ଡେରେ ସେଇ ହିଷ୍ଟ୍ରି ମେଜରରେ ଦେଖ, କେତେ ସାରା ପିଲାଙ୍କର ୱେଟିଂରେ ମଧ୍ୟ ନାଁ ଅଛି, ବୁଝିଲା? ତ ସେକେଣ୍ଡ ଡେରେ ଯେଉଁମାନେ ୱେଟିଂରେ ଅଛନ୍ତି, ସେମାନଙ୍କୁ ଚାନ୍ସ ମିଳିବ। ଏଇ ଟାଇପ୍ର ମେରିଟ୍ ଲିଷ୍ଟ ବି ଆସିବ। ତା ସହିତ ଗୋଟେ ମେରିଟ୍ ଫିଜିକ୍ସରେ ଦେଖ, ମେରିଟ୍ ଲିଷ୍ଟ ଗୋଟେ ପିଲାର ନାଁ ଆସିଲା। ସେଇଭଳିଆ ଫିଜିକ୍ସରେ ମଧ୍ୟ ୱେଟିଂରେ ମଧ୍ୟ ବହୁତ ସାରା ପିଲାଙ୍କର ନାଁ ଥିବ। ଏଇ ଟାଇପ୍ର ଏଇଗୁଡ଼ା ସବୁ ୱେଟିଂ ଲିଷ୍ଟ, ବୁଝିଲା? ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିବ, ତାପରେ ୱେଟିଂ ଲିଷ୍ଟ ଥିବ। ଏଇଟା ଦେଖ, ଏ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ସେମ୍ ଟାଇପ୍ର ଏଇ ଟାଇପ୍ର ଆସିଥିଲା। ଆଗେ ତୁମର ସିଲେକ୍ସନ୍ ଲିଷ୍ଟ ଆସିଯିବ, ତା ତଳକୁ ସେଇ ସେମ୍ ସବଜେକ୍ଟ ପାଇଁ ସବୁ ୱେଟିଂ ମଧ୍ୟ ଲିଷ୍ଟ ଆସିଯିବ। ଯଦି ସିଲେକ୍ସନ୍ ପିଲାମାନେ ନାଁ ନ ଲେଖେଇଲେ, ତାହେଲେ ୱେଟିଂରେ ଯେଉଁମାନେ ଥିଲେ ସେମାନଙ୍କୁ ଚାନ୍ସ ମିଳିବ। ଏଇ ଟାଇପ୍ର ତୁମର ସ୍ପଟ୍ ରାଉଣ୍ଡର ମେରିଟ୍ ଲିଷ୍ଟ ଆଉ ୱେଟିଂ ଲିଷ୍ଟ ଆସିବ। ତ ସେଇ ଅନୁସାରେ ତୁମମାନଙ୍କୁ 8 ତାରିଖରେ ତୁମକୁ ର୍ୟାଙ୍କ ଦେଖିବାକୁ ପଡ଼ିବ। 10, 11ରେ କଲେଜରେ ଫିଜିକାଲି ରିପୋର୍ଟିଂ ଯଦି କରୁଛ, 12 ତାରିଖରେ ତୁମର ମେରିଟ୍ ଲିଷ୍ଟ ଆସିବ। ତାପରେ 13, 14 ଏଇ 2 ଦିନ, 13 ତାରିଖରେ ସିଲେକ୍ଟେଡ଼ ପିଲାମାନଙ୍କୁ ଚାନ୍ସ ମିଳିବ ଯେଉଁମାନେ ମେରିଟ୍ରେ ଥିବେ, 14 ତାରିଖରେ ଯେଉଁମାନେ ୱେଟିଂରେ ଥିବେ ସେମାନଙ୍କୁ ଚାନ୍ସ ମିଳିବ। ତ ଏଇ ଥିଲା +3ର ସ୍ପଟ୍ ରାଉଣ୍ଡ ଡିଟେଲ୍ସ। ବାକି ଯାହା ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ କରିପାରିବ।